ଜୟ ଜଗନ୍ନାଥ। ଆଜି ଏ ଯୋଉ ମୁଁ ଭିଡିଓଟି ନେଇକି ଆସିଛି, ଏ ଭିଡିଓ ପାଇଁ ମୁଁ ପୁରା ସୁପର ଏକ୍ସାଇଟେଡ ହେଇକି ଅଛି, କାହିଁକି ନା ଏ ଭିଡିଓଟି ମୋର ବହୁତ ସାରା ଭାଇ ଭଉଣୀ ମାନଙ୍କ କାମରେ ଲାଗିବ ଆଣ୍ଡ ତାଙ୍କ ଲାଇଫରେ ଖୁସିକୁ ଫେରେଇ ଆଣିବ। ମାନେ ମତେ ଇନଷ୍ଟାଗ୍ରାମରେ ବହୁତ ସାରା ଭାଇ ଭଉଣୀ ମାନେ ମେସେଜ କରନ୍ତି ଯେ ଭାଇ, ମୋର ବ୍ରେକଅପ୍ ହେଇଯାଇଛି, ମୁଁ ବହୁତ କଷ୍ଟ ପାଉଛି, ଆପଣ ଟିକେ କ'ଣ ସଜେସନ ଦିଅନ୍ତୁ ୟା ଫିର କିଛି ବାଟ ଦେଖାନ୍ତୁ, ଯାହା ଫଳରେ କି ସେ ମଣିଷ ମୋ ଲାଇଫରେ ରିଟର୍ନ ପଳେଇ ଆସିବ, ମୁଁ ଯୋଉ ଭଲ ପାଇବାକୁ ହରେଇଛି ସେ ଭଲ ପାଇବା ମୁଁ ପୁଣି ରିଟର୍ନ ପାଇଯିବି। ତ ଦେଖନ୍ତୁ, ଚମତ୍କାର ଯଦି କିଛି ଥାନ୍ତା ନା, ତାହେଲେ ହୁଏତ ମୁଁ କହିଦେଇଥାନ୍ତି, ବଟ୍ ଯୋଉ ଚମତ୍କାରଟା ସେ ଟାଇମର ମୋ ପାଖରେ ନଥିଲା, ସେଇ ଚମତ୍କାର ଜିନିଷଟା ଆଜି ମୋ ପାଖରେ ଅଛି, ସୋ that କି ମୁଁ ଏ ଭିଡିଓ କରୁଛି। ଆଣ୍ଡ ଏଇ ଯୋଉ ଚମତ୍କାରୀ ଟେକ୍ନିକ୍ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଆପଣମାନଙ୍କର କିଛି କରିବାର ନାହିଁ। ଆପଣମାନେ ସେ ପର୍ସନ ସହିତ କଥା ହେବାର ନାହିଁ, ତାକୁ ମେସେଜ କରିବାର ନାହିଁ ୟା ତାକୁ ଷ୍ଟକ୍ କରିବାର ନାହିଁ। ବାସ୍ ଏ ଟେକ୍ନିକକୁ ଫଲୋ କରିବେ। ଆପଣ ଯୋଉ ମଣିଷକୁ ହରେଇଛନ୍ତି, ଯୋଉ ଭଲ ପାଇବାକୁ ହରେଇଛନ୍ତି ଆଣ୍ଡ ଯୋଉ ରିଲେସନସିପକୁ ହରେଇକି ଆପଣ ଏବେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ସେ ରିଲେସନସିପ ଆପଣଙ୍କ ଲାଇଫକୁ ଫେରିବ, ସେ ମଣିଷ ଫେରିବ, ତା ସହିତ ତା ଆଡୁ ନିଜର ଢେର ସାରା ଭଲ ପାଇବା ଆପଣମାନଙ୍କ ପାଇଁ ନେଇକି ଫେରିବ। ଓକେ, ତ ଗାଇଜ, ଏ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଜଣେ ଭଉଣୀ ମତେ କମେଣ୍ଟ ଦେଇଥିଲେ ଯେ ଭାଇ, ଆମେ ଯଦି 369 ଟେକ୍ନିକକୁ ଫଲୋ କରୁଛନ୍ତି ଆଣ୍ଡ ଯଦି ଆମର ସେ ୱିଶ୍ ଫୁଲଫିଲ୍ ହେଇଯାଉଛି, ତାପରେ ବି ଆମେ କ'ଣ ସେ ଟେକ୍ନିକକୁ ସେମିତି କଣ୍ଟିନ୍ୟୁ କରିଚାଲିବା? ଯଦି 45 ଡେଜ୍ ଭିତରେ ଗୋଟେ ୱିଶ୍ ଫୁଲଫିଲ୍ ହେଇଯାଉଛି, ତାପରେ ବି ଆମେ କ'ଣ 369, ମାନେ 369 ଟେକ୍ନିକକୁ କଣ୍ଟିନ୍ୟୁ କରିଚାଲିବା? ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଲ ଅଫ୍ ଆଟ୍ରାକ୍ସନର ଯୋଉ ବି ଟେକ୍ନିକକୁ ଫଲୋ କରୁଛନ୍ତି ଆଣ୍ଡ ଯୋଉ ବି ୱିଶ୍ ପାଇଁ ଫଲୋ କରୁଛନ୍ତି, ଯଦି ସେ ୱିଶ୍ ଆପଣଙ୍କର ଫୁଲଫିଲ୍ ହେଇଯାଉଛି, ତାହେଲେ ବହୁତ ବଢିଆ କଥା ଆଣ୍ଡ ସିଓର ହେଇ ତ ଯିବ। ମୁଁ ତ ଏତିକି ବିଲିଭ୍ ଅଛି, ଯଦି ଆପଣମାନେ ସେତିକି ପିଓର ଇଣ୍ଟେନସନର ସହକାର ଏ ଜିନିଷ ଉପରେ ଫେଥ୍ ରଖିକି ଟେକ୍ନିକକୁ ୟୁଜ୍ କରୁଥିବେ, ତାହେଲେ ସିଓର ଆପଣଙ୍କର ୱିଶ୍ ଫୁଲଫିଲ୍ ହବ। ତ ଫୁଲଫିଲ୍ ହେଇସାରିଲା ପରେ ଟେକ୍ନିକକୁ ଛାଡ଼ିବାର ନାହିଁ, ବାସ୍ ଆମ ୱିଶକୁ ଚେଞ୍ଜ କରିବାର ଅଛି। ଧରି ନିଅନ୍ତୁ 369 ଟେକ୍ନିକକୁ ଫଲୋ କରୁଥିଲି ମୁଁ ଗୋଟେ ଗାଡ଼ି କିଣିବା ପାଇଁ। ମୁଁ ଗାଡ଼ି କିଣିଦେଲି, ମୋର ୱିଶ୍ ଫୁଲଫିଲ୍ ହେଇଗଲା। ତା ମାନେ ମୁଁ 369 ଟେକ୍ନିକକୁ କରିବା ବନ୍ଦ କରିବିନି। ବାସ୍ ମୋର ଗାଡ଼ି କିଣି ସାରିଲା ପରେ ମୋତେ ଆଉ କ'ଣ କରିବାର ଅଛି, ମୁଁ ସେଇଟାକୁ ପ୍ରେଜେଣ୍ଟ ଟେନ୍ସରେ ଲେଖିକି ପୁଣି ସେ 369 ଟେକ୍ନିକକୁ କଣ୍ଟିନ୍ୟୁ କରିବି। ଆଣ୍ଡ ଆପଣ ଯୋଉ ବି ଟେକ୍ନିକକୁ କରୁଛନ୍ତି, ଗୋଟେ ୱିଶ୍ ଫୁଲଫିଲ୍ ହେଇଗଲା ପରେ ୱିଶକୁ ଚେଞ୍ଜ କରନ୍ତୁ, ବଟ୍ ଟେକ୍ନିକକୁ କଣ୍ଟିନ୍ୟୁ କରିବା ବନ୍ଦ କରନ୍ତୁନି। ଓକେ, ସୋ ଆଉ ଲେଟ୍ କରିବାନି। ମୁଁ ସେ ମ୍ୟାଜିକାଲ ଟେକ୍ନିକକୁ ଆପଣମାନଙ୍କୁ ଏବେ କହିବା ପାଇଁ ଚାହୁଁଛି ଯେ ସେ ଟେକ୍ନିକର ନେମ୍ ହେଉଛି love vibration. Okay, law of ଆଟ୍ରାକ୍ସନର ଏଇଟା ହେଉଛି ଗୋଟେ ପୁରା ବହୁତ ପ୍ୟାରା ସା ଟେକ୍ନିକ। ମାନେ ଆପଣମାନେ ସମସ୍ତେ ଜାଣିଥିବେ, ଏ ଦୁନିଆରେ ସବୁଠୁ ବଡ଼ ଏନର୍ଜି ହେଉଛି କୋଉ ଏନର୍ଜି? ଲଭ୍ର ଏନର୍ଜି। ଓକେ, ତ ସେଇ ଥ୍ରୁ ହିଁ ଆମେ ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ ହେଇକି ଅଛେ। ଆଉ ଭଲ ପାଇବାର ଗୋଟେ ବଣ୍ଡ, ମଣିଷ ଆଉ ଗୋଟେ ମଣିଷ ସହିତ ଯେତେବେଳେ ସେ ବଣ୍ଡଟା କନେକ୍ଟ ହେଇଯାଏ, ତ ସେତେବେଳେ ଆମେ ସମସ୍ତେ କୋଉଠି ନା କୋଉଠି ସମସ୍ତଙ୍କ ସହିତ ଆମେ କନେକ୍ଟେଡ ହେଇକି ଅଛନ୍ତି। କାହିଁକି ନା ଆମ ଭିତରେ ଗୋଟେ ଏନର୍ଜି ଅଛି, ସେଥିପାଇଁ ଆମେ ବଞ୍ଚିକି ଅଛେ, ଜୀବିତ ଅବସ୍ଥାରେ ଅଛେ। ଯୋଉ ଦିନ ସେ ଏନର୍ଜି ଆମ ଭିତରୁ ବାହାରିଯିବ, ଆମେ ଡେଡ୍ ବଡି ହେଇଯିବା। ଓକେ, ତ ଏଠି ଏନର୍ଜିର କଥା ଭାଇ ଭଉଣୀ ମାନେ, ଆପଣ ଯୋଉ ମଣିଷକୁ ଭଲ ପାଉଥିଲେ, ଏବେ କ'ଣ ଡିଷ୍ଟର୍ବାନ୍ସ କ୍ରିଏଟ ହେଲା, ସିଏ ଆପଣଙ୍କୁ ଏବେ ଘୃଣା କରୁଛି, କ'ଣ କରୁଛି କି ଆପଣ ତା ପାଇଁ କ'ଣ ଭାବୁଛନ୍ତି, ସେଗୁଡ଼ା କିଛି ମ୍ୟାଟର କରେନି। ବାସ୍ ଆପଣଙ୍କୁ ଏ କଥା ଉପରେ ଭରସା ରଖିବାକୁ ପଡିବ, ମୋ ଭିତରେ ଯୋଉ ଏନର୍ଜି ଅଛି, ଯୋଉ ଭଗବାନଙ୍କର ଗୋଟେ ପାୱାର ଯୋଉଟା ମୋ ଭିତରେ ଅଛି, ସେଇ ଭଗବାନଙ୍କର ସେଇ ପାୱାର ସେଇ ମଣିଷ ଭିତରେ ବି ଅଛି। ମାନେ ମୁଁ କୋଉଠି ନା କୋଉଠି ତା ସହିତ କନେକ୍ଟେଡ ହେଇକି ଅଛି। ବାସ୍ ମୁଁ ଯଦି ଚାହିଁବି, ଦେନ୍ ସେ ମଣିଷକୁ ମୁଁ ପୁଣି ମୋ ଲାଇଫରେ ଆଟ୍ରାକ୍ଟ କରିପାରିବି। ଓକେ, ସୋ ଗାଇଜ, ଏ ଟେକ୍ନିକକୁ ଫଲୋ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ୱାର୍ଣ୍ଣିଂ ଦେଇ ଦଉଛି, ଯୋଉଟା କି ଆପଣଙ୍କୁ ମାନିବାକୁ ପଡିବ। ଯଦି ଆପଣ ନ ମାନିବେ, ତାହେଲେ ଆପଣ ଯେକୌଣସି ବି ଟେକ୍ନିକ ଫଲୋ କରନ୍ତୁ, ସେ ମଣିଷକୁ କି ସେ ରିଲେସନସିପକୁ, ଯୋଉ ରିଲେସନ ଆପଣ ହରେଇକି ଏବେ ଦୁଃଖରେ ଅଛନ୍ତି, ୟା ଫିର କୋଉ ମଣିଷକୁ ଆପଣ ମାନେ ୱାନ୍ ସାଇଡ୍ ଭଲ ପାଉଥିବେ, ସେ ମଣିଷକୁ ଆପଣ ନିଜ ଲାଇଫରେ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି ଆଜ୍ ଏ ପାର୍ଟନର, ସୋ ଏ ଟେକ୍ନିକ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ସୋ ଗାଇଜ, ଯୋଉମାନଙ୍କର ଏବେ ରିଲେସନ ଠିକ ଚାଲିନି, ମାନେ ବ୍ରେକଅପ୍ ହେଇଯାଇଛି, ଦି ଜଣଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ ହଉଛି ସବୁବେଳେ, ସୋ that କି ରିଲେସନ ଭଲ ହିଁ ରହୁନି, ତ ସେଇଭଳିଆ ପିଲାମାନଙ୍କ ପାଇଁ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କ ଭିତରେ ଏବେ କ'ଣ ସିଚୁଏସନ ଅଛି, ସିଏ ଆପଣଙ୍କ ବିଷୟରେ କ'ଣ ଭାବୁଛି, ଆପଣ ତା ବିଷୟରେ କ'ଣ ଭାବୁଛନ୍ତି, ସେଗୁଡାକୁ ଆପଣ ଦେଖନ୍ତୁନି। ବାହାରେ କ'ଣ ହଉଛି ସେଗୁଡା ଆପଣ ଦେଖନ୍ତୁନି। ଏଇଟା ହଉଛି ଇନର ପାୱାରର ଖେଳ। ବାହାରେ କ'ଣ ହଉଛି ଯଦି ଆପଣ ତା ଦେହରେ ମାଇଣ୍ଡ ଦେବେ ନା, ତାହେଲେ ଏଇଟା କାମ କରିବନି। ତ ଆପଣ ତା କଣ୍ଟାକ୍ଟରୁ ଆଉଟ୍ ହେଇଯାଆନ୍ତୁ କିଛି ଦିନ ପାଇଁ ଆଣ୍ଡ ଏ ଟେକ୍ନିକକୁ ଫଲୋ କରନ୍ତୁ। ବାସ୍ ଦେଖନ୍ତୁ, ମୁଁ ଯାହା ବି ଭାବିବି ଆପଣଙ୍କ ବିଷୟରେ, ଆପଣ ରିଟର୍ଣ୍ଣରେ ମୋ ବିଷୟରେ ସେଇଆ ଭାବିବେ। ଯଦି ମୁଁ ଆପଣଙ୍କୁ ଭଲ କହୁଛି, ଦେନ୍ ଆପଣ ବି ମତେ ଭଲ କହିବେ। ଯଦି ମୁଁ ଆପଣଙ୍କୁ ସମ୍ମାନ ଦଉଛି, ଦେନ୍ ଆପଣ ବି ମତେ ସମ୍ମାନ ଦେବେ। ଠିକ ସେମିତି ଆମେ ଯୋଉ ମଣିଷ ପାଇଁ ଯାହା ବି ଚିନ୍ତା କରୁଛେ, ଯୋଉ ମଣିଷକୁ ନେଇକି ଆମର ବିଚାର ଯାହା, ଆମ ବିଚାର ତା ପାଖରେ ଯାଇକି ପହଞ୍ଚେ। ଯଦି ଆପଣ ସେ ମଣିଷକୁ ସବୁବେଳେ କହୁଥିବେ, "ଏ ମତେ ସେ କଷ୍ଟ ଦେଲା, ଏ ମତେ ସେ ଛାଡ଼ିଦେଲା, ଏ ସିଏ ଗୋଟେ ଖରାପ, ଅମକ ସମକ", ଯଦି ଏଇ ଟାଇପର ବିଚାର ଆପଣ ସେ ମଣିଷ ପାଇଁ କ୍ରିଏଟ୍ କରୁଥିବେ ନା, ତାହେଲେ ଆପଣ ଏଇ ବିଚାର ହିଁ ତା ପାଖକୁ ପଠଉଛନ୍ତି ଆଣ୍ଡ ସିଏ ସବୁବେଳେ ତା ମାଇଣ୍ଡରେ ଆପଣଙ୍କୁ ଖରାପ ହିଁ ଭାବିବ, କେବେ ବି ଆପଣଙ୍କ ପାଖକୁ ଆସିବନି। ଓକେ, ତ ଏ ଟାଇପର ନେଗେଟିଭ ଥିଙ୍କିଂ ଯୋଉ ମଣିଷକୁ ଆପଣ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ମଣିଷ ପାଇଁ କ୍ରିଏଟ୍ କରନ୍ତୁନି ଏ ଟାଇପର ନେଗେଟିଭ ଥିଙ୍କିଂ। ଓକେ, ନିଜକୁ ପଜିଟିଭ ରଖନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ କିଛି ଟାଇମ୍ ପାଇଁ, ଏ ଟେକ୍ନିକକୁ ଫଲୋ କରନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଏ ଲଭ୍ ଭାଇବ୍ରେସନ ଟେକ୍ନିକକୁ କେମିତି ୟୁଜ୍ କରାଯାଏ ଆଣ୍ଡ ଏ ଟେକ୍ନିକକୁ ୟୁଜ୍ କଲାବେଳେ ଆମେ କ'ଣ କରିବା, ଯାହାଫଳରେ କି 100 to 100% successfully ଆମେ ଏ ଟେକ୍ନିକକୁ ଡନ୍ କରିପାରିବା। ଓକେ, ତ ଆପଣ ଦିନ ଭିତରେ ଯେତେବେଳେ ବି ଆପଣ ଫ୍ରି ହଉଛନ୍ତି, ଏ ଟେକ୍ନିକକୁ କରିପାରିବେ। 7-8 ମିନିଟ୍ ପାଇଁ ଆପଣଙ୍କୁ ବାସ୍ ଗୋଟେ ସୁନସାନ ଜାଗାରେ ନିଜକୁ ରଖିବାର ଅଛି। ବଟ୍ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ଏ ଟେକ୍ନିକକୁ ୟୁଜ୍ ବି କରିଛି ମୋର କିଛି ସାଙ୍ଗସାଥି ମାନଙ୍କ ପାଇଁ, ଯୋଉମାନଙ୍କ ସହିତ ମୋର ରିଲେସନ ଖରାପ ହେଇଯାଇଥିଲା। ଦେନ୍ ଏ ଟେକ୍ନିକକୁ ୟୁଜ୍ କଲା ପରେ ସେମାନେ ତାଙ୍କ ଆଡୁ ମୋତେ କଲ୍ କଲେ, ମୋତେ ସରି ବି କହିଲେ ଯେ ସାଙ୍ଗ, ଯାହା ହେଇଛି ଛାଡ଼, ଆଉ ଦେଖା ହବା ଆଜି ସନ୍ଧ୍ୟାବେଳେ କି ମୋର ବହୁତ ଏକ୍ସପିରିଏନ୍ସ ଅଛି ଏ ଲଭ୍ ଭାଇବ୍ରେସନକୁ ନେଇକି। ତ ଆପଣମାନେ ଯେତେବେଳେ ରାତିରେ ଶୋଇବେ, ମୁଁ ସବୁବେଳେ କୁହେ, ରାତିରେ ଶୋଇବା ପୂର୍ବ ଯୋଉ ଟାଇମଟା ନା, ସେଇଟା ବହୁତ ପାୱାରଫୁଲ ଟାଇମ, କାହିଁକି ନା ସେତେବେଳେ ଆମ ସବକନସିୟସ୍ ମାଇଣ୍ଡ ତାର ଟପ୍ ଲେଭେଲରେ ଥାଏ। ତ ଆପଣମାନେ ଯେତେବେଳେ ରାତିରେ ଶୋଉଛନ୍ତି, ଶୋଇବା ପୂର୍ବରୁ, ଓକେ, ଶୋଇବା ପୂର୍ବରୁ ଆପଣଙ୍କର ଯୋଉ ପାର୍ଟନର ଯିଏ ଏବେ ଆପଣଙ୍କଠୁ ଦୂରେଇ ଯାଇଛି, ଆପଣ ତାକୁ ଦେଖନ୍ତୁ, ଭିଜୁଆଲାଇଜ କରନ୍ତୁ। ଯଦି ଆପଣ ତା ଫେସ୍ ଦେଖିପାରୁନାହାନ୍ତି, ତାହେଲେ ସବୁଠୁ ମୋଷ୍ଟ ପାୱାରଫୁଲ ତରିକା ହଉଛି ଆପଣ ତା ଫେସ୍କୁ ଦେଖିବା ଦରକାର ନାହିଁ, ଆପଣ ତାକୁ ମଣିଷ ରୂପରେ ଦେଖିବା ଦରକାର ନାହିଁ। ଆପଣ ଭାବନ୍ତୁ ସିଏ ମଣିଷ କୋଉଥିପାଇଁ ବଞ୍ଚିଛି ନା ତା ଭିତରେ ଯୋଉ ଆତ୍ମାଟା ଅଛି, ଆମ ଭିତରେ ବି ଯୋଉ ଆତ୍ମା ଅଛି। ତ ଆପଣ ତାକୁ ଗୋଟେ ଲାଇଟ୍ ହିସାବରେ ଦେଖନ୍ତୁ, ୟା ଯୋଉ ନିଆଁ ଯେମିତି ଜଳେ, ବତି ଯେମିତି ଆମେ ଟିଭି ମାନଙ୍କରେ ଦେଖନ୍ତି, ଆତ୍ମାକୁ ସିଏ ଯେମିତି ଦେଖାନ୍ତି, ଗୋଟେ ନିଆଁଟେ ଜଳି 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 ପଳଉଛି। ଓକେ, ସେଇ ଫ୍ଲେମ୍ ହିସାବରେ ଦେଖନ୍ତୁ ତାକୁ ଆଉ ନିଜକୁ ବି ଆପଣ ଗୋଟେ ଫ୍ଲେମ୍ ହିସାବରେ ଦେଖନ୍ତୁ। ଆପଣ ଦେଖନ୍ତୁ ଭିଜୁଆଲାଇଜ କରିକି ଆଣ୍ଡ ଫିଲ୍ କରନ୍ତୁ ଯେ ସେ ସେଠି ଛିଡ଼ା ହେଇଛି, ମୁଁ ତା ପାଖକୁ ଗଲି ଆଣ୍ଡ ତାକୁ ଡାକିଲି। ଓକେ, ତାର ନାଁ ଯାହା ବି ଥିବ, ତା ଓରିଜିନାଲ ନେମ୍ ଧରିକି ଆପଣ ମନେ ମନେ ତାକୁ ଡାକିବେ। ଧରି ନିଅନ୍ତୁ ତା ନାଁ ହଉଛି ରିଙ୍କି କି ରାଜା, ଯାହା ବି ଆପଣଙ୍କ ପାର୍ଟନର ନାଁ ଯାହା ହେଇଥିବ, ଆପଣ ତାକୁ ତା ନାଁରେ ଡାକିବେ ଆଣ୍ଡ ଭିଜୁଆଲାଇଜ କରିକି ଦେଖୁଥିବେ, ସିଏ ବୁଲିକି ଆପଣଙ୍କୁ ଚାହିଁଲା, ଆପଣଙ୍କୁ ଚାହିଁକି ସିଏ ହସିଲା ଆଣ୍ଡ ଆପଣ ବି ତାକୁ ଦେଖିକି ହସିଲେ। ତ ଆପଣ ସେଠି କହିବେ ଯେ ମୁଁ ହଉଛି ଗୋଟେ ଆତ୍ମା, ମୁଁ ବହୁତ ସାରା ଜନ୍ମ ନେଇଛି, ଏଇଟା ବି ମୋର ଗୋଟେ ମଣିଷ ଜନ୍ମ। ତ ମୁଁ ମଣିଷ ହିସାବରେ ଯାହା ବି ତମ ପାଇଁ ଭୁଲ କରିଛି, ମୁଁ ଯୋଉ ଭୁଲ କରିଛି ଆଣ୍ଡ ମୁଁ ଯୋଉ ସବୁ ଭୁଲ କରିଛି କି ନାହିଁ ମୁଁ ନିଜେ ବି ଜାଣିନି, ଆଣ୍ଡ ମୋର ଯୋଉ ସବୁ ଭୁଲକୁ ମୁଁ ଭୁଲି ବି ଯାଇଛି, ମୋର ମନେ ବି ନାହିଁ, ସେ ସବୁ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି। ଫର୍ଷ୍ଟ ମନେ ରଖିଥାନ୍ତୁ, ନିଜ ଭୁଲକୁ ଯଦି ଆପଣ ବଡ଼ ଭାବିବେ ନା, ତାହେଲେ କ୍ଷମା ମାଗିବାରେ କିଛି ବି ଅସୁବିଧା ହବନି। ଆଣ୍ଡ କ୍ଷମା ମାଗିବାଟା କିଛି ଗୋଟେ ଛୋଟ କାମ ନୁହଁ। ସେଇ ମଣିଷ ଭିତରେ ବହୁତ ସାହସ ଥାଏ ଆଉ ସେଇ ମଣିଷ ବହୁତ ସାହସୀ ମଣିଷ ଯିଏ ଅନ୍ୟକୁ କ୍ଷମା ମାଗିପାରେ। ତ କ୍ଷମା ମାଗିଲେ କେହି କେବେ ଛୋଟ ହେଇଯାଆନ୍ତିନି। ତ ଆପଣ ସେ ଏନର୍ଜିକୁ କୁହନ୍ତୁ ଯେ ମୁଁ ଯାହା ବି ଭୁଲ କରିଛି ଆଣ୍ଡ ଯୋଉ ସବୁ ଭୁଲକୁ ମୁଁ ଭୁଲି ବି ଯାଇଛି, ମୁଁ ସେ ସବୁ ଭୁଲ ପାଇଁ ତମକୁ କ୍ଷମା ମାଗୁଛି। ଆଣ୍ଡ ନିଜେ ଭିଜୁଆଲାଇଜ କରିକି ଦେଖନ୍ତୁ ଆଣ୍ଡ ଶୁଣନ୍ତୁ, ସିଏ ବି ଆପଣଙ୍କୁ କହୁଛି, "ଆରେ ଚାଲ, କ'ଣ ମତେ କ୍ଷମା ମାଗୁଛୁ? ମୁଁ ବି କ'ଣ ଭୁଲ କରିନି କି? ମୁଁ ବି ତୋ ପାଇଁ ଭୁଲ କରିଛି, ତ ମୁଁ ବି ତୋତେ କ୍ଷମା ମାଗୁଛି।" ଓକେ, ତ ଆପଣ ସେଇଠି ଫିଲ୍ କରନ୍ତୁ ଯେ ସିଏ ଆପଣଙ୍କୁ କ୍ଷମା ମାଗୁଛି ଆଣ୍ଡ ସିଏ ଆପଣଙ୍କୁ କ୍ଷମା କରି ବି ଦେଲା। ତ ଆପଣ ଯଦି ଆପଣଙ୍କୁ ଜଣେ କ୍ଷମା କରିଦେଲା, ଆପଣ ତାକୁ କ'ଣ କହିବେ? Thank you କହିବେ ନା? ତ ଆପଣ ସେଠି ଖୁସି ହେଇକି ସେ ଏନର୍ଜିକୁ thank you କୁହନ୍ତୁ ଯେ "Thank you very much, ତମେ ମୋତେ କ୍ଷମା କରିଦେଲ।" ଏଇଟାକୁ ପୁରା ଫିଲ୍ କରିବେ, ଭିଜୁଆଲାଇଜେସନରେ ଦେଖିବେ ପୁରା ଯେ ସେ ଏନର୍ଜି ଆପଣଙ୍କୁ କ୍ଷମା କରିଦେଲା, ଆପଣ ତାଙ୍କୁ thank you କହୁଛନ୍ତି। ଦେନ୍ ଆପଣଙ୍କୁ ଶୁଣିବାର ଅଛି, ଆପଣଙ୍କୁ ଦେଖିବାର ଅଛି, ସେ ଏନର୍ଜି ଆପଣଙ୍କୁ "I love you" କହୁଛି। ଆପଣଙ୍କ ପାର୍ଟନର ଯେତେବେଳେ ଆପଣଙ୍କୁ "I love you" କହିବ, ଆପଣ ରିଟର୍ଣ୍ଣରେ ତାକୁ କ'ଣ କହିବେ? "I love you too" କହିବେ ନା? ତ ଆପଣ ବି "I love you too" କହୁଛନ୍ତି ଆଣ୍ଡ ଦି ଜଣ ଦି ଜଣଙ୍କୁ ହଗ୍ କରୁଛନ୍ତି। ଏଇଟାକୁ ପୁରା ଫିଲ୍ କରିବେ, ଏଇଟାକୁ ପୁରା ଫିଲ୍ କରିବେ।
ମୁଁ ଷ୍ଟାର୍ଟିଂରୁ ଯାହା ବି କହିଲି, ଫର୍ଷ୍ଟ ଯିବେ, ଭୁଲ ମାଗିବେ, କ୍ଷମା ମାଗିବେ, ତାକୁ ସରି କହିବେ ଯେ ମୁଁ ଯାହା ବି ଭୁଲ କରିଛି, ମୁଁ ସେଗୁଡ଼ା ମନେ ଥାଉ କି ନଥାଉ, ଆଣ୍ଡ ଯାହା ବି ଭୁଲ ମୋର ମନେ ଅଛି, ସେ ସବୁ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି, ପ୍ଲିଜ ମୋତେ କ୍ଷମା କରିଦିଅ। ତାପରେ ଦେଖନ୍ତୁ ଆଉ ଶୁଣନ୍ତୁ, ସିଏ ବି କହୁଛି ମୁଁ ବି ଭୁଲ କରିଛି, ମୋତେ ବି ତମେ କ୍ଷମା କରିଦିଅ। ଦେନ୍ ଆପଣ ତାଙ୍କୁ thank you କହୁଛନ୍ତି, ସିଏ ଆପଣଙ୍କୁ I love you କହୁଛନ୍ତି, ଆପଣ ତାଙ୍କୁ I love you too କହୁଛନ୍ତି, ଦେନ୍ ଦି ଜଣ ହଗ୍ କରୁଛନ୍ତି। ଏଇଟା ହଉଛି ଲଭ୍ ଭାଇବ୍ରେସନ। ଓକେ, ତ ଏଇଟାକୁ ଯଦି ଆପଣ ସେତିକି ଫିଲିଙ୍ଗସର ସହକାର, ସେତିକି ପିଓରନେସର ସହକାର ଆପଣ ଯଦି କରୁଛନ୍ତି ନା, ମିନିମମ୍ 21 ଡେଜ୍, ମୁଁ ଆପଣଙ୍କୁ ଲେଖିକି ଦେଇଦେବି, ସେ ମଣିଷ ଭିତରେ ଯେତେ ବି ଇଗୋ ଆଟିଟ୍ୟୁଡ ଥାଉ, ଆପଣଙ୍କ ରିଲେସନ ଏବେ ଯେତେ ବି ଖରାପ ହେଇଥାଉ, ସେ ମଣିଷ ତା ଆଡୁ ଆପଣଙ୍କ ଲାଇଫକୁ ଆସିବ। ଓକେ, ତ ଗାଇଜ, ମୁଁ ବାସ୍ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ଆପଣ ଯାହାକୁ ବି ଲଭ୍ ଭାଇବ୍ରେସନ ପଠେଇବେ, ଯଦି ସେ ମଣିଷ ଆକ୍ଚୁଆଲିରେ ସେତିକି ଭଲ, ବାସ୍ କିଛିଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ନେଇକି ଆପଣଙ୍କ ରିଲେସନ ଖରାପ ହେଇଛି, ତାହେଲେ ହିଁ ଆପଣ ତାକୁ ଲଭ୍ ଭାଇବ୍ରେସନ ପଠାନ୍ତୁ, ସେ ମଣିଷକୁ ନିଜ ଲାଇଫକୁ ଆଣନ୍ତୁ। ଯଦି ଯୋଉ ମଣିଷକୁ ଆପଣ ହରେଇଛନ୍ତି ସେ ବହୁତ ହି ଟକ୍ସିକ ମଣିଷ ଥିଲା, ଯିଏକି ଆପଣଙ୍କୁ ବହୁତ ଟର୍ଚର କରୁଥିଲା, ବହୁତ କଣ୍ଟ୍ରୋଲ ଭିତରେ ରଖୁଥିଲା, ତ ସେଭଳିଆ ମଣିଷକୁ ଆପଣ ଏ ଟେକ୍ନିକ୍ ୟୁଜ୍ କଲେ ସେ ମଣିଷ ବି ପଳେଇ ଆସିବ। ବଟ୍ ମୁଁ କେବେ ଆପଣଙ୍କୁ କହିବିନି ଯେ ସେ ଟାଇପ୍ର ମଣିଷକୁ ଆପଣ ଆଉଥରେ ନିଜ ଲାଇଫକୁ ଆଣନ୍ତୁ, କାହିଁକି ନା ସେ ମଣିଷକୁ ପୁଣି ଆଣିବେ, ଦେନ୍ କିଛି ଟାଇମ୍ ପରେ ସେ ପୁଣି ଆପଣଙ୍କୁ କଷ୍ଟ ଦେବା ଷ୍ଟାର୍ଟ କରିଦେବ। ସୋ ଯିଏ ଡିଜର୍ଭ କରୁଛି, ଯିଏ ଗୋଟେ ଭଲ ମଣିଷ, ତାକୁ ହିଁ ଆପଣ ନିଜ ଲାଇଫକୁ ଆଣନ୍ତୁ। ମୁଁ ବାସ୍ ଆପଣଙ୍କୁ ଏତିକି ସଜେଷ୍ଟ କରୁଛି। ସୋ ମୋ ଭାଇ ଭଉଣୀମାନେ, ମୋତେ ବହୁତ ସାରା ପିଲାମାନେ ଇନଷ୍ଟାଗ୍ରାମରେ ମେସେଜ କରନ୍ତି ଯେ ଭାଇ, ଆମେ ଆମ ଭଲ ପାଇବାକୁ ହରେଇକି ବହୁତ ଦୁଃଖରେ ଅଛୁ, ବହୁତ କଷ୍ଟରେ ଅଛୁ, ତ ଆପଣ କିଛି ବାଟ ବତାନ୍ତୁ। ତ ମୁଁ ବାଟ ବି ବତେଇଦେଲି। ତ ଏବେ କଥା ରହିଲା ଆପଣମାନଙ୍କ ଉପରେ, ଆପଣ କେତେ ପିଓର ଇଣ୍ଟେନସନର ସହକାର, କେତେ ପଜିଟିଭ ଫିଲିଙ୍ଗସର ସହକାର ଏ ଟେକ୍ନିକକୁ ଡନ୍ କରୁଛନ୍ତି। ତ ଯେତେ ଆପଣ ପଜିଟିଭ ରହିବେ, ପ୍ରତ୍ୟେକ ଦିନ ଆପଣ ସେ ମଣିଷକୁ ଷ୍ଟକ୍ କରିବେନି, ସେ ଅନଲାଇନ ଅଛି ନ ଅଛି ସେ ସବୁ ଚେଞ୍ଜ କରିବେନି ସେ ମଣିଷକୁ, କି ତା ପାଇଁ କିଛି ନେଗେଟିଭ ଫିଲିଙ୍ଗସ୍ ବି କି ନେଗେଟିଭ ଥିଙ୍କିଂ ବି ନିଜ ମାଇଣ୍ଡରେ କ୍ରିଏଟ୍ କରିବେନି। ବାସ୍ ନିଜ କାମରେ ମସ୍ତ ରହିବେ ଆଣ୍ଡ ଡେଲି ପ୍ରତ୍ୟେକ ଦିନ ଆପଣ ଶୋଇବା ପୂର୍ବରୁ ଲଭ୍ ଭାଇବ୍ରେସନ ସେ ମଣିଷକୁ ପଠେଇବେ। ଦେଖିବେ ଆପଣମାନେ ଏ ଲଭ୍ ଭାଇବ୍ରେସନ ଆପଣଙ୍କ ଲାଇଫରେ କୋଉ ଟାଇପ୍ର ମ୍ୟାଜିକ୍ କ୍ରିଏଟ୍ କରୁଛି, କୋଉ ଟାଇପ୍ର ଚମତ୍କାର କ୍ରିଏଟ୍ କରୁଛି। ଆପଣମାନେ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ନିଜେ ବି କମେଣ୍ଟରେ ଆସିକି କହିବେ, କା ଭାଇ ୱାଓ, କ'ଣ କଲ ତମେ? ସେ ମଣିଷ ତା ଆଡୁ ଆସିଲା, ମୋତେ ମେସେଜ କଲା, ମୋତେ ମିସ୍ you ଲେଖିଲା, ମୋ ସହିତ କଥା ଏବେ ହଉଛି, ବହୁତ ବଢିଆ ଚାଲିଛି ଆମର ରିଲେସନ। ଓକେ, ତ ଏଇଟା କୌଣସି ପ୍ରକାରର ମଜାକର କଥା ନୁହେଁ, ଆପଣମାନଙ୍କୁ ସିରିୟସଲି କହୁଛି। ଯଦି ଆପଣମାନେ ଆକ୍ଚୁଆଲିରେ କଷ୍ଟରେ ଅଛନ୍ତି ଆଣ୍ଡ ଯଦି ଆପଣମାନେ ଗୋଟେ ଭଲ ମଣିଷକୁ ହରେଇଛନ୍ତି, ଆପଣ ଚାହୁଁଛନ୍ତି ସେ ମଣିଷ ଆପଣଙ୍କ ଲାଇଫରେ ପଳେଇ ଆସୁ, ତ ଆପଣମାନେ ଲଭ୍ ଭାଇବ୍ରେସନକୁ ଡେଲି ସେ ମଣିଷ ପାଖକୁ ସେଣ୍ଡ କରିବା ଷ୍ଟାର୍ଟ କରିଦିଅନ୍ତୁ। ସୋ ଗାଇଜ୍, ଯଦି ଆପଣମାନେ ମୋ ସହିତ ପର୍ସନାଲି କନେକ୍ଟେଡ୍ ହେଇକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋର ଫେସବୁକ୍ ପେଜ୍ କାବୁ ମହାନ୍ତିକୁ ଫଲୋ କରିପାରିବେ ଆଣ୍ଡ ମୋର ଇନଷ୍ଟା ଆଇଡି ସେମ୍ ନାଁରେ ଅଛି, କାବୁ ମହାନ୍ତିକୁ ବି ଫଲୋ କରିପାରିବେ। ସେଠି ମୋତେ ମେସେଜ କରିପାରିବେ, ମୁଁ ଟାଇମ୍ ପାଇଲେ ଆପଣମାନଙ୍କୁ ସିଓର ରିପ୍ଲାଏ ଦେବି। ସୋ ଗାଇଜ୍, ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ କହିବେ କେମିତି ହେଇଛି, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ନିହାତି ଭାବେ ମୋତେ ଟିକେ ସପୋର୍ଟ କରିବେ। ସୋ ମୋତେ ବି ମୋଟିଭେସନ୍ ମିଳିବ ଆଗକୁ ଏମିତି ଆପଣମାନଙ୍କୁ ହେଲ୍ପ କରିବା ପାଇଁ, ବହୁତ ଭଲ ଭଲ ଭିଡ଼ିଓ କରିବା ପାଇଁ। ସୋ ଗାଇଜ୍, ଏତିକିରେ ରହୁଛି ଆଣ୍ଡ ପ୍ରମିସ୍ କରୁଛି ନେକ୍ସଟ ଟାଇମ୍ ପୁଣି ନେଇକି ଆସିବି ଆଉ ଗୋଟେ ଦମଦାର ଆଣ୍ଡ ଚମତ୍କାର ଭିଡ଼ିଓ, ଯୋଉ ଭିଡ଼ିଓଟା କି ଆପଣମାନଙ୍କର ଆଣ୍ଡ ମୋର ଲାଇଫରେ ଆଗକୁ ବଢ଼ିବା ପାଇଁ ରକେଟ୍ ଭଳିଆ ହେଲ୍ପ କରିବ। Thank you.